ନମସ୍କାର, ସୁଧାଂଶୁ 88କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରଖିଛୁ ବାତ୍ୟା ଆସିଲେ କଚେ ପୁଅ ବାର। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେତେବେଳେ ଓଡ଼ିଶା ତ ବାତ୍ୟା ପ୍ରବଣ ରାଜ୍ୟ। ଆମ ଏଠି ଜାନୁଆରୀ ମାସଠୁ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ କେଉଁଦିନ ବାତ୍ୟା ବନ୍ୟାର କମି ନଥାଏ, କାହିଁକିନା ଏ ରାଜ୍ୟଟି ଭଗବାନଙ୍କର ଆଶୀର୍ବାଦରୁ କିମ୍ବା ତାଙ୍କ ଅଭିଶାପରୁ ଏଠି ଏତେବେଳେ ବାତ୍ୟା ଆସେ ଯେଉଁଠି ସାରା ଦେଶରେ ଜଳବାୟୁ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଓଡ଼ିଶାରେ କିନ୍ତୁ ଅଦିନରେ ମଧ୍ୟ ବାତ୍ୟା ଆସେ। ଏଠି ନଭେମ୍ବର ମାସରେ ବାତ୍ୟା ହୁଏ, ଡିସେମ୍ବରରେ ହୁଏ, ଜାନୁଆରୀ ମାସ ମଧ୍ୟ ବାତ୍ୟା ହୁଏ। ଆଉ ବର୍ତ୍ତମାନ ତ ନିହାତି କରି ସିଜିନ୍ର ପରିବର୍ତ୍ତନ ହେଉଛି। ଏହି ସମୟଟା ବର୍ଷା ଦିନ ଆଗମନରେ ବାତ୍ୟା ଆସିବା, ଲଘୁଚାପ ହେବା କିଛି ନୂଆ କଥା ନୁହେଁ। କିନ୍ତୁ ଏ ପ୍ରସଙ୍ଗ ରଖିଛୁ ବାତ୍ୟା ଆସିଲେ କଚେ ପୁଅ ବାର। କଚେ ପୁଅ ବାରର ପ୍ରସଙ୍ଗର ନାମକରଣ ଦେବା କାରଣ କ'ଣ ନା, ବାତ୍ୟା ଆସିଲେ ଆମ ମିଡ଼ିଆ ଭାଇମାନେ ଯେଭଳି ଭାବରେ ଅତିରଞ୍ଜିତ ଖବର ପ୍ରସାରଣ କରନ୍ତି। ବାତ୍ୟା ଆସିବାର ମାସେ ଆଗରୁ ବାତ୍ୟା ଆସିବ, ସବୁ ହେଇଯିବ, ଧୋଇଯିବ, ଖାଇଯିବେ, ସବୁ ଏମିତି କରି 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 ସରକାରଙ୍କୁ ପୁରା ବଢ଼ିଆ ଖୋରାକ ଯୋଗାଇ ଦିଅନ୍ତି। ଆଉ ସରକାର 5000 ଲୋକଙ୍କୁ ଯଦି କେଉଁଠୁ ସ୍ଥାନାନ୍ତର କରିକି ଆଣିକି ସ୍କୁଲରେ କିମ୍ବା ବାତ୍ୟା ଆଶ୍ରୟ ରଖିଥିବେ, 5 ଲକ୍ଷର ହିସାବ ଦେବେ। ଆଉ ଏ ପଇସା ମଧ୍ୟ ଛୋଟ ମୋଟ ହିସାବ ନୁହେଁ। ଗୋଟାଏ ଗୋଟାଏ ଲୋକ ବାତ୍ୟା ଆଶ୍ରୟ ଆସିଲା ମାନେ ତାଙ୍କ ଗୋଟାଏ ଗୋଟାଏ ମୁଣ୍ଡ ପିଛା ମଧ୍ୟ ସରକାର 200-300 ଟଙ୍କା ଲେଖା ପକାଇ ଦିଅନ୍ତି। ଆଉ ସେଇ ପଇସାକୁ ଗୁଣନ କରିକି କେନ୍ଦ୍ର ସରକାରଙ୍କୁ ପ୍ରବଳ ଅର୍ଥ ଆସେ। ଆଉ ପ୍ରତ୍ୟେକ ସମୟରେ ଆମ ମିଡ଼ିଆ ଭାଇମାନେ ବିଶେଷ କରି ବାତ୍ୟା ଯେତିକି ସ୍ପିଡ଼ରେ ଆସିନଥାଏ, ତାଠୁ ଅଧିକ ସ୍ପିଡ଼ରେ ଏମାନେ ଖବର ବଜାନ୍ତି। ଆଜିର ଗଣମାଧ୍ୟମ ଆପଣମାନେ ଦେଖିଥିବେ, ବାତ୍ୟା କେଉଁଠି ଅଛି, ଏପର୍ଯ୍ୟନ୍ତ ଓଡ଼ିଶାକୁ ଆସିବ ନାହିଁ ବୋଲି ତାକୁ ମଧ୍ୟ ସମସ୍ତେ କହୁଛନ୍ତି। ଯାହାକି ପାଣିପାଗ ସୂଚନା କେନ୍ଦ୍ରରୁ ମଧ୍ୟ ସୂଚନା ଅଛି, ଓଡ଼ିଶାରେ ସେଭଳି ପ୍ରଭାବ କିଛି ରହିବନି, ଆଂଶିକ ବର୍ଷା ହୋଇପାରେ କିମ୍ବା ଅଳ୍ପ କିଛି ପବନ ଦେଇପାରେ। କିନ୍ତୁ ଯଦି 4-5 ଦିନ ଆଗରୁ ଆମେ ବାତ୍ୟା ବାତ୍ୟା କହିକି ସେ LED screen ପାଖରେ ହାତ ମାରିକି ବାତ୍ୟା ମାଡ଼ି ଆସୁଛି, ପଶିଯିବ, ଭାଙ୍ଗିଯିବ, ଲୋକ ଡୁବିଯିବେ, ଏମିତି କରିବା, ସରକାର ଆର ମଧ୍ୟ ଭରପୁର ଫାଇଦା ନେବେ। 5-10 ହଜାର ଲୋକଙ୍କୁ ଯଦି ଗୋଟାଏ ଜିଲ୍ଲାରୁ ସ୍ଥାନାନ୍ତରଣ କରାଯିବ, 5 ଲକ୍ଷର ଲିଷ୍ଟ ବନେଇଦେବେ। ଆଉ ସେଇ ପଇସାକୁ ଆସିକି ଆମରିମାନଙ୍କ ପଇସାରେ ହରଞ୍ଚାଲ ହେଇଯିବ। ବଡ଼ ବଡ଼ ଅଫିସରମାନେ ମଧ୍ୟ ପୁରା ମାଲାମାଲ ହେଇଯିବେ। ସରକାର କା ମାଲ ଦରିଆ ମେଁ ଡାଲ। ଲୋକ ଯଦି ବାତ୍ୟା ସ୍ଥଳ ଆସନ୍ତି, ସେଠି ମଧ୍ୟ ଆପଣମାନେ ଜାଣିଥିବେ କ'ଣ ଖାଆନ୍ତି, କିଭଳି ପିଅନ୍ତି। ସରକାର ତ ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ବୋହିକି ନେଇ ଆସନ୍ତି, କିନ୍ତୁ ସେଇ ବାତ୍ୟା ଆଶ୍ରୟସ୍ଥଳରେ କେତେ ଲୋକ ଠିକ୍ସେ ଖାଇବା ପାଇଁ ପାଆନ୍ତି, କିଏ ଏ ଭୋଗିଛି? ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଗ୍ରାମାଞ୍ଚଳ ଅଛନ୍ତି, ଲୋକମାନେ ଜୀବନଯାପନ କରୁଛନ୍ତି, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳକୁ ବର୍ଷରେ ଦୁଇଥର ତିନିଥର ଆସନ୍ତି, ସେମାନେ ହିଁ କହିପାରିବେ କେତେ ଦୁଃଖଦ ସ୍ଥିତିରେ ସେଇ ଭିତରେ ରୁହନ୍ତି। ଯେଉଁଠି ମଣିଷ ସେଇଠି ଗାଈ, ସେଇଠି ଝାଡ଼ା ପରିସ୍ରା ଗାଈ ଗୋରୁ କରୁଥିବେ, ଛେଳି ମେଣ୍ଢା କରୁଥିବେ, କୁକୁର ମଧ୍ୟ ସେଇଠି ଶୋଇଥିବେ, ସେଇଠି ମଧ୍ୟ ମଣିଷ ଶୁଏ। କିନ୍ତୁ ସରକାର କୁହନ୍ତି ଆମେ ଏତେ ଲୋକଙ୍କୁ ସ୍ଥାନାନ୍ତର କରିଦେଲୁ, ଯାହାର ଲମ୍ବା ଚିଠା ପ୍ରସ୍ତୁତ କରିକି କେନ୍ଦ୍ର ସରକାରକୁ ପଠାଇବେ, କୋଟି କୋଟି ଟଙ୍କା ଆସିବ। ତାପରେ ମଧ୍ୟ ବାତ୍ୟା ସରିବା ପରେ ପରେ ରାସ୍ତା କାମ ହେବ, ମାଟି ପଡ଼ିବ, ବାଲି ପଶି ଯାଇଛି, ଗଛ ଭାଙ୍ଗି ଯାଇଛି, ଗଛ କାଟିବା ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ସାଧାରଣ ଲୋକଟି ସବୁବେଳେ ଭୋଗୁଥିବ, ତା ଘର ଦ୍ୱାର ଭାଙ୍ଗିବ। ସେ ଘର ଭଙ୍ଗା ପଇସା ମଧ୍ୟ ପୂର୍ବ ବାତ୍ୟା ଯେଉଁ ହେଇଥିଲା, ହୁଡ଼ୁ ହୁଡ଼ୁ, ଫାଇଲିନ୍, ତିତଲି ଫିତଲି ଯାହା ସବୁ ହେଇଛି, ଏ ପର୍ଯ୍ୟନ୍ତ ସେ ଅର୍ଥ ମଧ୍ୟ ମିଳିନାହିଁ। ଆଉ ଏବେ ତ ନୂଆ ବାତ୍ୟା ଆସିଛି, ଆସୁଛି। ବିଚାର କରୁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଯେତେବେଳେ ଆମେ ଖବର ପ୍ରସାରଣ କରୁ, ନିଶ୍ଚୟ ବାତ୍ୟା ଉପରେ ମଧ୍ୟ ଆମେ ମଧ୍ୟ ଅପଡ଼େଟ୍ ଦେବା ଚେଷ୍ଟା କରୁ। ଆମେ ମଧ୍ୟ ସକାଳୁ ଅସ୍ତରଙ୍ଗରେ ଆମର ପ୍ରତିନିଧିକୁ ପଠାଇକି ଖବର ପ୍ରସାରଣ କରିଥିଲୁ। ପୁରୀ ହେଉ, ଗୋପାଳପୁର ହେଉ, ବିଭିନ୍ନ ସ୍ଥାନରେ ଆମେ ମଧ୍ୟ ନ୍ୟୁଜ୍ କରୁଛୁ। କିନ୍ତୁ ଅତିରଞ୍ଜିତ ନ୍ୟୁଜ୍ କରିକି ସରକାରଙ୍କୁ ଯେଉଁଭଳି ଭାବରେ ପ୍ରମୋସନ୍ କରେଇକି ଲୁଟିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲୁଛି ମିଡ଼ିଆ ଜଗତରେ, ଏହା କେତେ ଦୂର ଠିକ୍? ଗ୍ରାମାଞ୍ଚଳରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ପାଠ ପଢ଼ିବା ଶିକ୍ଷା ଦୀକ୍ଷା ବହୁତ କମ୍ ଅଛି। ସେମାନେ ଯେତେବେଳେ ଟିଭିରେ ଦେଖନ୍ତି ଏତେ ଜୋର ବାତ୍ୟା ଆସୁଛି, LED ସ୍କ୍ରିନ୍ରେ ପୂର୍ବ ଭିଜୁଆଲକୁ ଆଣି ଲୋକ ଲଗାଇ ଦେଉଛନ୍ତି, ଘୁରୁଛି, ଏତେ ଜୋରରେ ବାତ୍ୟା ଆସୁଛି, ଲୋକ ଦେଖିକି ମଧ୍ୟ ସେ ଭୟଭୀତ ହୋଇଯାଉଛି। ସତରେ କ'ଣ ବାତ୍ୟା ଏତେ ସ୍ପିଡ଼ରେ ହେବ? ଆଜି ପର୍ଯ୍ୟନ୍ତ ଗଣମାଧ୍ୟମ ବାତ୍ୟା ଉପରେ ଯାହା ବୟାନ ଦେଇଛି, ସେଥିରୁ 50% ବି ସଫଳ ହେଇନି। କିନ୍ତୁ ଆମେ କହିଦେବା ଏଇନା 200 ସ୍ପିଡ଼ରେ ପବନ ଆସିବ, ଲୋକମାନେ ଭୟଭୀତ ହେଇଯିବେ। ମତ୍ସ୍ୟଜୀବୀଙ୍କୁ ନିଶ୍ଚୟ ତାଙ୍କୁ ଯିବା ପାଇଁ ମନା କରିବା ଦରକାର, ସିଏ ମଧ୍ୟ ଯାଉନାହାନ୍ତି, ଠିକ୍ ଅଛି, ମତ୍ସ୍ୟଜୀବୀଙ୍କ ପାଇଁ ଠିକ୍ ରହିଛି, ରୁଲ୍ଟା ଲାଗୁଛି। କିନ୍ତୁ ଆମେ ଯେଉଁ କହୁଛନ୍ତି ଏତେ ସ୍ପିଡ଼ରେ ଆସିବ, ଏଠି ବାତ୍ୟା ହେବ, ଏ ଘର ଦ୍ୱାର ଭାଙ୍ଗିଯିବ, ଗୋପାଳପୁର ଏଭଳି ଅବସ୍ଥା ହେବ, ଇଏ କେତେ ଦୂର ଠିକ୍? କାହିଁକି ଏଭଳି ମିଛ ଅପପ୍ରଚାର କରିକି ଗଣମାଧ୍ୟମକୁ ବଦନାମ କରୁଛନ୍ତି? ଆଉ ମିଛ ଟିଆର୍ପି ପାଇଁ, ମିଛ ଟିଆର୍ପି କମାଇବା ପାଇଁ ଓଡ଼ିଶା ଗଣମାଧ୍ୟମ ହେଉ ଅବା ଜାତୀୟ ଗଣମାଧ୍ୟମରେ ଯଦିଓ ଏଇ ନ୍ୟୁଜ୍କୁ ଏତେ ଗୁରୁତ୍ୱ ଦିଆଯାଉ ନାହିଁ, କିନ୍ତୁ ଯଦିଓ ବାତ୍ୟାକୁ ନେଇକି ପୂର୍ବରୁ ଯେଉଁ ତଥ୍ୟ ସବୁ ଦିଆଯାଇଥିଲା ସେଥିରୁ କେତେ ସଫଳ ହେଇଛି? ଅନେକ ଗଣମାଧ୍ୟମରେ କୁହନ୍ତି ମଧ୍ୟ 200 ସ୍ପିଡ଼ରେ ପବନ ହେବ, ପବନ ସ୍ପିଡ଼ 50 ଥିବ। ଏତେ ଗଣମାଧ୍ୟମରେ ଆଉ ଯେଉଁମାନେ ଅଛନ୍ତି ପାଣିପାଗ ବିଶେଷଜ୍ଞ, ସେମାନେ ମଧ୍ୟ ଅନେକ ସମୟରେ ଯାହା କୁହନ୍ତି ମଧ୍ୟ ଭୁଲ ମଧ୍ୟ ପ୍ରମାଣିତ ହୁଏ। ଆମର ଏ ପ୍ରସଙ୍ଗକୁ ନେବାର ଅଭିପ୍ରାୟ ରହୁଛି, ଯେତେବେଳେ ବାତ୍ୟା ଏତେ ଜୋରରେ ଆସୁନାହିଁ, ତାକୁ ଆମେ ଏତେ ଖବର କାହିଁକି କରିବା, ଯେଉଁଥିପାଇଁ କି ଯେଉଁ ଅଫିସରମାନେ ଅଛନ୍ତି ତାଙ୍କୁ ବଢ଼ିଆ ଖୋରାକ ଯୋଗାଇବ। ସେମାନେ ମଧ୍ୟ ମିଡ଼ିଆକୁ ଦେଖିକି ଭୟଭୀତ ହେଇଯିବେ, ଯଦି କାଳେ ଚାକିରି ପଳାଇଯିବ, ସରକାର ଆମକୁ ତାଗିଦ କରିବେ। ସେମାନେ ମଧ୍ୟ ଏହାର ଭରପୁର ଫାଇଦା ନିଅନ୍ତି। ଯଦି ଭରପୁର ଫାଇଦା ନେଲେ କିମ୍ବା ଆକ୍ଟିଭ ରହିଲେ କିଛି ଖରାପ ନୁହେଁ, ଗଣମାଧ୍ୟମ ଜାଗ୍ରତ କରିଦେଲା, ଠିକ୍ ଅଛି। କିନ୍ତୁ ଯେଉଁମାନଙ୍କୁ ସେମାନେ ଉଠେଇକି ନେଇ ଆସିବେ, ସେମାନେ ଖାଉଛନ୍ତି କ'ଣ, ରହୁଛନ୍ତି କ'ଣ? ଚୁଡ଼ା ଗଣ୍ଡେ ମିଳୁନି, ପାଣି ପାଉଚ ମଧ୍ୟ ମିଳୁନି। ଆପଣମାନେ ଦେଖିଥିବେ, ବାତ୍ୟା ଯେତିକି ନ ହେଇଥିବ ସେମାନଙ୍କୁ ଉଠେଇକି ଆଣିଲା ପରେ ତାଙ୍କ ଘର ଦ୍ୱାର ଫାଙ୍କା ପଡ଼ିଥିବ, ଲୋକ ଲୋଭରେ ଆସିପାରୁନଥିବେ। ଆଉ ଯେଉଁଠି ଆସିକି ରହିଥିବେ, ଗୋଟାଏ ଗୋଟାଏ 10-12 ଫୁଟ ରୁମ୍ ଭିତରେ 200 ଜଣଙ୍କୁ ପୁରେଇ ଦେବେ, କୁକୁଡ଼ା ଭଳିଆ ମଧ୍ୟ ମୁହଁ ଟେକିକି ନିଶ୍ୱାସ ନିଅନ୍ତି। ଏଭଳି ସ୍ଥିତିରେ କଚେ ପୁଅ ବାହାର କରିବା ପାଇଁ ଆମ ଗଣମାଧ୍ୟମ ଜଗତରେ ଯେଉଁ ନ୍ୟୁଜ୍ ପ୍ରସାରଣ କରାଯାଉଛି, ପୁରା ଭୁଲ ପ୍ରସାରଣ କରାଯାଉଛି, ଯାହାକୁ ନେଇକି ଆମେ ମଧ୍ୟ ଅନେକ ସମୟରେ ସ୍ୱର ଉଠାଉ ଏବଂ ଲୋକମାନେ ମଧ୍ୟ କୁହନ୍ତି, କିନ୍ତୁ ଏମାନେ ସୁଧରନ୍ତି ନାହିଁ। ନିଶ୍ଚୟ ଯଦି ବାତ୍ୟା ଆସୁଛି, ପ୍ରମାଣ ସହି ପ୍ରମାଣ ଅଛି, ଲୋକମାନଙ୍କୁ ସତର୍କ କରାନ୍ତୁ। କିନ୍ତୁ ମିଛରେ କହିକି ଏଲ୍ଇଡି ସ୍କ୍ରିନ୍ ପାଖରେ ଠିଆ ହେଇକି ଏତେ ମିଛ କହିବା, 220, କିଏ ଗୋଟେ ଟିଭି ସକାଳେ କହୁଥିଲା, ଦେଖୁଥିଲି ଫେସବୁକ୍ରେ, 260 କିଲୋମିଟର ବେଗରେ ପବନ ବହିବ। କେଉଁଠି ବହିଲା? ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଉପରେ ଏମିତି ମିଛ ଖବର ପ୍ରସାରଣ କରାଯାଇଛି। କେତେ ସ୍ପିଡ଼ରେ ପବନ ଦିଏ? ଗଛ ଯଦି ଗୋଟିଏ ପଡ଼ିଥିବ, ସେ ଗଛ ପାଖରେ ଏମାନେ ଏମିତି କ୍ୟାମେରା ଲଗାଇ କରିଦେବେ ଯେ ଯେମିତି ଗଛ ସବୁ ସେ ଗାଁରୁ ଭାଙ୍ଗି ଯାଇଛି, ଉପୁଡ଼ି ଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ବାତ୍ୟା ଅଞ୍ଚଳ ରହିଛି, ଏ ପର୍ଯ୍ୟନ୍ତ କେଉଁ ଗଣମାଧ୍ୟମ କାହିଁକି ବାତ୍ୟା ଅଞ୍ଚଳରେ ଯେଉଁଠି ବାତ୍ୟା ହେଉଛି, ଝାଉଁ ଗଛ ହେଉ କିମ୍ବା ହେନ୍ତାଳ ବଣ ସୃଷ୍ଟି କରିବା ପାଇଁ କୌଣସି ଗଣମାଧ୍ୟମ କାହିଁକି ସାମ୍ନାକୁ ଆସନ୍ତି ନାହିଁ? ଯଦି ଆଜି ଆମ ସମୁଦ୍ର କୂଳବର୍ତ୍ତୀ ଗ୍ରାମ ଅଞ୍ଚଳ ଗ୍ରାମମାନଙ୍କରେ ହେନ୍ତାଳ ବଣ ସୃଷ୍ଟି କରାଯାଇପାରନ୍ତା କିମ୍ବା ଝାଉଁ ଗଛ ଲଗାଯାଇପାରନ୍ତା, ହୁଏତ ଏ ବାତ୍ୟାର ପ୍ରକୋପ ବହୁତ କମ୍ ହୋଇପାରନ୍ତା। ଆଜି ପର୍ଯ୍ୟନ୍ତ ତାହା ଉପରେ କାହାର ନଜର ନାହିଁ। କିନ୍ତୁ ବାତ୍ୟା ଉପରେ ଅପଡ଼େଟ୍ ଦେବା ପାଇଁ, ନ୍ୟୁଜ୍କୁ ଦେଖାଇବା ପାଇଁ ମିଛ ଖବର ପ୍ରସାରଣ କରିକି ଲୋକମାନଙ୍କୁ ଭ୍ରମିତ କରାଯାଉଛି। ଆଉ ସରକାରୀ ଅଫିସରମାନଙ୍କୁ ଲାଭବାନ କରିବା ପାଇଁ ଯେଉଁ ପ୍ରୟାସ ଚାଲୁଛି, ସେଥିରେ ମଧ୍ୟ ସେମାନେ ସଫଳ ହେଉଛନ୍ତି। ଆମେ ମଧ୍ୟ ସତ କହିଲେ କିଛି ଲୋକଙ୍କୁ ଏ କଥା ହଜମ ହେବ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର। ଆପଣଙ୍କ ମତାମତ ଦିଅନ୍ତୁ, ଯଦି କିଛି ଭୁଲ କହିଛି ଆପଣଙ୍କ ପରାମର୍ଶ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ନମସ୍କାର।